ରାଜ୍ୟର ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ରହିବ କରୋନା କର୍ଣ୍ଣର। ଏଠାରେ ସନ୍ଦିଗ୍ଧ ରୋଗୀଙ୍କ ସ୍କ୍ରିନିଂ କରାଯିବ। ଏହାସହ ଆଇସୋଲେସନ ୱାର୍ଡ ମଧ୍ୟ ରହିବ। ସଂକ୍ରମଣ ହେଲେ ନିର୍ଦ୍ଦିଷ୍ଟ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ରହିବ। କରୋନା ମୁକାବିଲା ପାଇଁ ଏପରି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଲାଗୁ ହୋଇଛି ଓଡ଼ିଶା କୋଭିଡ-19 ରେଗୁଲେସନ 2020। ସେହିପରି କରୋନା ରୋକିବାକୁ ସରକାର ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ଡିଏମ୍ଇଟି, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏହି ଅଧିକାରୀମାନେ କରୋନା ମୁକାବିଲା ପାଇଁ ନିଜ ନିଜ କ୍ଷେତ୍ରରେ ସ୍ୱତନ୍ତ୍ର ପଦକ୍ଷେପ ନେଇପାରିବେ। ଯଦି କୌଣସି ଗାଁ, ସହର, ୱାର୍ଡ, କଲୋନୀରେ କରୋନା ଚିହ୍ନଟ ହୁଏ, ପ୍ରଶାସନ ସେହି ଅଞ୍ଚଳରେ ନିର୍ଦ୍ଦିଷ୍ଟ କଟକଣା ଲାଗୁ କରିପାରିବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳିଙ୍ଗ ଟିଭି କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, ବର୍ତ୍ତମାନ ରାଜ୍ୟର ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ କରୋନା କର୍ଣ୍ଣର ରହିବ ଏସ୍ସିବିରେ, କିଭଳି ଦେଖୁଛନ୍ତି ଆପଣ ପ୍ରସ୍ତୁତି?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ କରୋନା ପାଇଁ ମାନେ ବିଶ୍ୱ ଭୟଭୀତ ହୋଇଛି, ଯେମିତି WHO ତାକୁ ମହାମାରୀର ଆକ୍ଷେପ କରାଯାଇଛି, ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା କଟକ ଏସ୍ସିବି ପ୍ରସ୍ତୁତ ଅଛି। ଯେଉଁପରି ଭାବରେ 64ଟି ବେଡ୍ ରହିଛି ଏବଂ 12ଟି ଆଇସିୟୁ ରହିଛି, ତ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ। ଆମେ ବର୍ତ୍ତମାନ ଅଛୁ ସେଇ କଟକ ଏସ୍ସିବି ମେଡିକାଲରେ, ଯେଉଁପରି ଭାବରେ ଚକ୍ଷୁ ବିଭାଗର ଚତୁର୍ଥ ମହଲାରେ କରୋନା ଯେଉଁ ସନ୍ଦେହ ରହୁଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଯେଉଁପରି ଭାବରେ କଟକକୁ ଏ ପର୍ଯ୍ୟନ୍ତ 8 ଜଣ ପେସେଣ୍ଟ ଆସିଛନ୍ତି ଏବଂ ଯେଉଁପରି ଭାବରେ ତାଙ୍କର ରକ୍ତ ନମୁନା ମଧ୍ୟ ନେଗେଟିଭ ଆସିଥିଲା। ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଏବେ ଜଣିଏ ପେସେଣ୍ଟ ଅଛନ୍ତି କଟକ ଏସ୍ସିବିରେ, ତାଙ୍କୁ ମଧ୍ୟ ଡିସଚାର୍ଜ ଦିଆହେବ ବୋଲି ଯାହା ଡକ୍ଟର ଭୁବନାନନ୍ଦ ମହାରଣା ସୂଚନା ଦେଉଥିଲେ। ତ ସମ୍ପୂର୍ଣ୍ଣ ଜାଣିବା, ଆମ ସହିତ ଭୁବନାନନ୍ଦ ମହାରଣା ଯୋଡ଼ି ହେଲେଣି। ସାର୍, କେମିତି କ'ଣ ଏସ୍ସିବି ପ୍ରସ୍ତୁତ ଅଛି?
ଏସ୍ସିବି ମେଡିକାଲ କଲେଜ ସବୁବେଳେ ପ୍ରସ୍ତୁତ। ଆମର ଯେତେ ଡିଜାଷ୍ଟର ଯେବେ ବି ହେଇଛି, ଏସ୍ସିବି ମେଡିକାଲ କଲେଜ ତାକୁ ଭଲରେ ମ୍ୟାନେଜମେଣ୍ଟ କରିଛି। ଏବେ ମଧ୍ୟ ଆମର ଏଇ ଯେଉଁ ନୋଭେଲ କରୋନା ଭାଇରସ, ଯେଉଁଟାକି ପୃଥିବୀରେ ବର୍ତ୍ତମାନ ଏବେ ଏମର୍ଜେନ୍ସି ଡିକ୍ଲାର ହେଲାଣି, ତ ତା ପାଇଁ ମଧ୍ୟ ଏସ୍ସିବି ମେଡିକାଲ କଲେଜ ପ୍ରସ୍ତୁତ ଅଛି। ବର୍ତ୍ତମାନ ଆମ ପାଖରେ 54ଟା ବେଡ୍ ବର୍ତ୍ତମାନ ଆମେ ରଖିଛୁ, ଯେଉଁଥିରେ ଆପଣଙ୍କର 46ଟା ହେଉଛି ଜେନେରାଲ ବେଡ୍, 8ଟା ଆଇସିୟୁ ଅଛି ଏବଂ ତାକୁ ଚାହିଁଲେ ଆମେ ଇମିଡ଼ିଏଟଲି ଆଉ 17ଟାକୁ ଇନକ୍ରିଜ୍ କରିପାରିବୁ। ଆଉ ତା ଛଡ଼ା ମଧ୍ୟ ଯେହେତୁ କି ବର୍ତ୍ତମାନ ଏଇଟା ମହାମାରୀ ବିଦ୍ୟା ଡିକ୍ଲାର କରାଗଲା, ଆମର WHO declare କଲା, ଆଉ ତାପରେ ବି ଦେଖନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ବର୍ତ୍ତମାନ ଅବିକା ସେଇ ଆମର ଓଡ଼ିଶାରେ ଗୋଟିଏ କେସ୍ ମଧ୍ୟ ଏପର୍ଯ୍ୟନ୍ତ ପଜିଟିଭ୍ ହେଇନାହିଁ। ତଥାପି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ଯେମିତି ଆମର ଏସ୍ସିବି ଆମର ଓଡ଼ିଶାରେ କୌଣସି ପେସେଣ୍ଟମାନଙ୍କର ନୋଭେଲ କରୋନା ଭାଇରସ ନ ହେବ, ସେଥିପାଇଁ ସରକାର ଚେଷ୍ଟିତ। ତା ଛଡ଼ା ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜ ଯେହେତୁ କି ଏଇଟା ମହାମାରୀ ଡିକ୍ଲାର କରାଗଲା, କାଳେ ତା ରୋଗୀ ସଂଖ୍ୟା ବଢ଼ିବେ, ସେଥିପାଇଁ ଆମେ ମଧ୍ୟ ଆଉ 60ଟା ବେଡ୍ ବର୍ତ୍ତମାନ ଆମେ ଅନ୍ the preparation ଅଛୁ ଯେ ବର୍ତ୍ତମାନ ଯଦି ଏଇ ସଂଖ୍ୟା ବଢ଼େ, ତାହେଲେ ଆମେ ବି ମଧ୍ୟ ଆମର ବେଡ୍ ସଂଖ୍ୟା ଆଉ 60ଟାକୁ ବଢ଼େଇବୁ।
ସାର୍, ଯେମିତି ଗତକାଲି ଯେମିତି ରାଜ୍ୟ ସରକାର ଘୋଷଣା କଲେ କି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଯେଉଁ ସିନେମା ହଲ୍ ସବୁ ବନ୍ଦ ରହିବ ଏବଂ ଭିଡ଼ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ କରିଛନ୍ତି ଏବଂ 200 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ରହିଛି, ତ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ କ'ଣ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ମାନେ ଆମର ରାଜ୍ୟ ସରକାର ବହୁତ ସଚେତନ। ଯେହେତୁ କି ରାଜ୍ୟ ସରକାର ସଚେତନ, ଆମର ଏଠି ପଜିଟିଭ କେସ୍ ବର୍ତ୍ତମାନ ନ ବାହାରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆଉ ଏଠି ପଜିଟିଭ କେମିତି ନ ବାହାରିବ ଏବଂ ଯଦି ବାହାରିଲା ସେ କେମିତି ସ୍ପ୍ରେଡ୍ ନ କରିବ, ସେଥିପାଇଁ ସେ ଆଡ଼ଭାନ୍ସ ଷ୍ଟେପ୍ ନେଇଛନ୍ତି। ଏବଂ ସେଥିରେ ସେ ବର୍ତ୍ତମାନ ସ୍କୁଲ, କଲେଜ, ଆପଣଙ୍କର ଫିଲ୍ମ ହଲ୍, ମଲ୍, ଏଇ ଯେଉଁ ଜାଗା, ଯେଉଁ ଜାଗାରେ ଭିଡ଼ ସ୍ଥାନ, ସେ ଭିଡ଼ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ବର୍ତ୍ତମାନ ଭିଡ଼ ଜାଗାକୁ ବର୍ତ୍ତମାନ ଲୋକମାନଙ୍କୁ ଆଡ଼ଭାଇଜ୍ ଅଛି, ତୁମେ ଭିଡ଼ ସ୍ଥାନକୁ ଯାଅ ନାହିଁ ଏବଂ ଓଭର କ୍ରାଉଡ଼ିଂ କର ନାହିଁ। ଆ ଦ୍ୱାରା ବର୍ତ୍ତମାନ ଏ ଯେଉଁ ନୋଭେଲ କରୋନା ଭାଇରସ ବ୍ୟାପିବାର ଅଛି, ସେଇଟାକୁ ନିଶ୍ଚିତ ଭାବରେ ଆମେ ପ୍ରତିହତ କରିପାରିବା, କାରଣ ଆର କିଛି କ୍ୟୁରେଟିଭ୍ ଟ୍ରିଟମେଣ୍ଟ ନାହିଁ। ସେଥିପାଇଁ ବର୍ତ୍ତମାନ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଡେଫିନେଟଲି ସ୍ୱାଗତ ଯୋଗ୍ୟ। ଆଉ ଏସ୍ସିବି ମେଡିକାଲ କଲେଜ ମଧ୍ୟ ବର୍ତ୍ତମାନ ଯଦି ମହାମାରୀ ହୁଏ, ଆମର ଏସ୍ସିବି ଓଡ଼ିଶାରେ ହୁଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ କିପରି ଏଇ ରୋଗୀମାନଙ୍କୁ ଚିକିତ୍ସା କରାଯାଇପାରିବ, ସେଥିପାଇଁ ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ ନିଶ୍ଚିତ ସଚେତନ ଅଛନ୍ତି। ସେଥିପାଇଁ ଆମେ ଆହୁରି ବେଡ୍ ମଧ୍ୟ ବଢ଼ାଇବା ପାଇଁ ଯୋଜନା କରୁଛୁ, ଆହୁରି ଆଇସିୟୁ ବଢ଼େଇବୁ ଏବଂ ଯାହା ଜିନିଷ ଆମର ଦରକାର ତାକୁ ଆଗରୁ ଆଣିକି ଗଚ୍ଛିତ କରି ରଖିବୁ।
ସାର୍, ଯେମିତି ଦେଖିପାରୁଥିବେ, ଯେଉଁପରି ଭାବରେ କିଛି ଦିନ ହେବ ଯେଉଁପରି ଭାବରେ କରୋନା ଆସ୍ତେ ଆସ୍ତେ ବଢୁଛି, ତ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ମଧ୍ୟରେ ଭୟ ରହିଛି। ତ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଭୟ କରିବାର କୌଣସି କାରଣ ନାହିଁ। କାହିଁକି ଆପଣଙ୍କୁ ଡେଫିନାଇଟଲି ଆୱାର ହେବାକୁ ପଡ଼ିବ। ଆକୁ କେମିତି ଆମେ ଦୃଢ଼ ମୁକାବିଲା କରିବା, ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଭୟ କଲେ ଏଇ ଯେଉଁ ଜିନିଷର କୌଣସି ସମାଧାନ ନାହିଁ। ତେଣୁ ଆମେ ଚେଷ୍ଟା କରିବା ଆର କେମିତି ଦୃଢ଼ ମୁକାବିଲା କରିବା ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟାକୁ ପାଳନ କରିବା।